ଆହା, କେତେ ସୁନ୍ଦର ସେ ଦେଖାଯାଉଛି, କାଶ ମୁଁ ବି ଟିକେ ସୁନ୍ଦର ଦେଖାଯାଇଥାନ୍ତି କି। ସେ କେତେ ଡେଙ୍ଗା, ମୁଁ କାହିଁକି ବାଙ୍ଗରା ହେଲି ଯେ? ମୋତେ ଟିକେ ଡେଙ୍ଗା କରିଥିଲେ ହେଇନଥାନ୍ତା? ସେ କେତେ ଗୋରା, କାଶ ମୁଁ ବି ତା ଭଳିଆ ଟିକେ ଗୋରା ହେଇଥାନ୍ତି କି। ଆମ ସମାଜରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କର ଭାବନା ସବୁବେଳେ ଏଇ ଟାଇପ୍ର। କିନ୍ତୁ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯାହା ହେଇଥାନ୍ତୁ ନା କାହିଁକି, ଆପଣ ଯେମିତି ହେଇଥାନ୍ତୁ ନା କାହିଁକି, ଆପଣ ନିଜେ ନିଜକୁ ଭଲ ପାଇବେ, ଗ୍ୟାରେଣ୍ଟି। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ପେଶାଲ ଭିଡ଼ିଓରେ। ଆଜ୍ଞା, ଆମେ ସମସ୍ତେ ହେଉଛନ୍ତି ଭଗବାନଙ୍କର ସନ୍ତାନ, ତାଙ୍କ ବିନା ପତ୍ର ବି ହଲେନି। ଯଦି ଆମେ ନିଜ ଉପରେ ଖୁସି ନାହାନ୍ତି, ଯଦି ଆଉ କାହାକୁ ତୁଳନା କରିକି ନିଜକୁ ଆମେ ଛୋଟ ମନେ କରନ୍ତି, ହୀନ ମନେ କରନ୍ତି, ତାହେଲେ ସେଇ ଲୋକକୁ ଅପମାନ ଯିଏ ଆମକୁ ଏ ଦୁନିଆକୁ ଆଣିଛନ୍ତି। ଆଜ୍ଞା, ମୁଁ ଗୋଟେ କାହାଣୀ ମାଧ୍ୟମରେ ଆପଣଙ୍କୁ ବୁଝାଉଛି। ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଶେଷ ହଉ ହଉ ଆପଣଙ୍କ ପ୍ରତି ଆପଣଙ୍କର ଭଲ ପାଇବା ବଢ଼ିଯିବ। ଗୋଟେ କାଉ ଥିଲା। କାଉର ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି ନା? କାଉର ରଙ୍ଗ କଳା ବୋଲି କାଉ କାନ୍ଦୁଥିଲା। ଗୋଟେ ନଈ, ନଈର ଧାର, ଧାର ସାଇଡ଼ର ଗଛ, ଗଛର ଡାଳରେ ବସିକି କାଉ କାନ୍ଦୁଛି। ଆପଣମାନେ ଜାଣିଥିବେ, ସାଧୁ ସନ୍ଥମାନେ ବର୍ଷ ବର୍ଷ ଧରି ସାଧନା କରନ୍ତି, ଆଉ ଏ ସାଧନା ବଳରେ ସେ ଅନ୍ୟମାନଙ୍କୁ ଜାଣିପାରନ୍ତି, ପଢ଼ିପାରନ୍ତି, ତାଙ୍କ ଭାଷା ବୁଝିପାରନ୍ତି। ଜଣେ ସାଧୁ ସେ ନଈରେ ଗାଧଉଥିଲେ। ଦେଖିଲେ ଉପରେ କାଉ କାନ୍ଦୁଛି। ସାଧୁ କହିଲେ, କାହିଁ କାନ୍ଦୁଛୁ? କାଉ କହିଲା, କାନ୍ଦିବିନି? ଇଏ ଗୋଟେ ମୋର ଜୀବନ? ନା ରୂପ ଅଛି, ନା ରଙ୍ଗ ଅଛି, କ'ଣ ଅଛି ମୋ ପାଖରେ? ସାଧୁ କହିଲେ, ଖୁସିରେ ନାହୁଁ? କହିଲା, କି ଖୁସି, କୋଉ ଖୁସି? କାଉ କହିଲା, ବିଲକୁଲ ଖୁସିରେ ନାହିଁ। ସାଧୁ କହିଲେ, ଅସୁବିଧା କୋଉଠି ରହୁଛି? କାଉ କହିଲା, ଅସୁବିଧା ହିଁ ଅସୁବିଧା। ମୋର ସ୍ୱଭାବ ହେଉଛି କା କା କରିବା, କିନ୍ତୁ ଲୋକମାନଙ୍କୁ ମୋର ଏ ସ୍ୱର ଭଲ ଲାଗେନି। ଲୋକମାନେ ମୋତେ ଗୋଡ଼ାନ୍ତି, ମୋତେ ପିଟନ୍ତି, ମୋତେ ଉଡ଼େଇ ଦିଅନ୍ତି। ଆପଣ ଦେଖିଛନ୍ତି ମୋତେ କିଏ ଖୁସିରେ ପାଳିବାର? ଅଲଗା ପକ୍ଷୀମାନଙ୍କୁ ଖୁସିରେ, ସ୍ନେହରେ, ଆଦରରେ ପାଳନ୍ତି। ମୋତେ କିଏ ପାଳିବାର ଆପଣ ଦେଖିଛନ୍ତି? ମୋତେ କିଏ ଖୁସିରେ ଖାଇବାକୁ ଦେବାର ଆପଣ ଦେଖିଛନ୍ତି? ତା ଘରେ ଡାକିକି ଘର ଭିତରେ ଖାଇବାର ଦେବାର ଦେଖିଛନ୍ତି ଆପଣ? ଆହୁରି ତ ଉଲ୍ଟା ୟୁଜ୍ କରନ୍ତି, ମୋତେ ମଲା ମୂର୍ତ୍ତିକା କାମରେ ଅଇଁଠା ଖାଇବାକୁ ଦିଅନ୍ତି। ଆଉ ଆପଣ କହୁଛନ୍ତି ଏଇଟା ଖୁସି? କି ଖୁସି ଇଏ? ମୋର ଏ ଯେଉଁ କଳା ରୂପ, କଳା ରଙ୍ଗ, ଏଇଥିରେ ମୋତେ ଖୁସି ମିଳିବ? ସାଧୁ କହିଲେ, ତୋତେ ମୁଁ ଯଦି ସୁଯୋଗ ଦେବି, ତାହେଲେ ତୁ କାହା ଭଳିଆ ହେବାକୁ ଚାହୁଁଛୁ? କାହା ଭଳିଆ ହେବା ପାଇଁ ତୋର ଇଚ୍ଛା ଅଛି? ମୁଁ ଆଜି ସେ ଇଚ୍ଛାକୁ ପୂରଣ କରିବି। କହ, କାହା ଭଳିଆ ହେବାକୁ ଚାହୁଁଛୁ? କାଉ କହିଲା, ଯଦି ମୋତେ ସୁଯୋଗ ମିଳେ ସେକେଣ୍ଡ ଥର କିଛି ହେବା ପାଇଁ, ତାହେଲେ ମୁଁ ହଂସ ହେବା ପାଇଁ ଚାହିଁବି। ସେଇଠୁ ସାଧୁ କହିଲେ, ଠିକ୍ ଅଛି, ଆଜି ତୋତେ ମୁଁ ହଂସ କରିଦେବି, କିନ୍ତୁ ତା ପୂର୍ବରୁ ହଂସକୁ ଥରେ ପଚାରିକି ଆସିବୁ ଯା ତା ଲାଇଫଷ୍ଟାଇଲ୍ ବିଷୟରେ, ତା ପାଖରୁ ଫିଡ଼ବ୍ୟାକ୍ ନେଇକି ଆସିବୁ ଯା, ତାପରେ ମୁଁ ତୋତେ ବନେଇଦେବି ହଂସ। ଆଉ 100 ସ୍ପିଡ଼ରେ କାଉ ପହଞ୍ଚିଗଲା ହଂସ ପାଖରେ। କହିଲା, ହଂସ ଭାଇ, କେତେ ସୁନ୍ଦର ତ ଲାଇଫଷ୍ଟାଇଲ୍ କହିଲୁ, ଦେଖିଲା ବେଳକୁ ପେଟ ପୁରି ଯାଉଛି, ତୋର ଧଳା ରଙ୍ଗ ମୋ ମନ ଲାଖି ଯାଉଛି। ଯେଉଁମାନେ ଆସୁଛନ୍ତି ଫଟୋ ଉଠେଇବାକୁ, ସେ ଯେଉଁ ପାଣି ଭିତରେ ତୁ ପହଁରି ପହଁରି ଆସୁଛୁ, ଆହା ହା, କେତେ ବଢ଼ିଆ ତ ଜୀବନ କହିଲୁ, ମୋତେ ବହୁତ ବଢ଼ିଆ ଲାଗୁଛି ତୋ ଲାଇଫଷ୍ଟାଇଲ୍, ମୁଁ ତୋରି ଭଳିଆ ହେବାକୁ ଚାହୁଁଛି। ତୁ କେତେ ଖୁସିରେ ଅଛୁ କହିଲୁ ହଂସ ଭାଇ? ହଂସ କହିଲା, କିଏ କହିଲା? କାଉ ଆଶ୍ଚର୍ଯ୍ୟ ହେଇକି କହିଲା, ହଂସ ଭାଇ, ତୁ ଖୁସିରେ ନାହୁଁ? ହଂସ କହିଲା, ଜମାରୁ ନୁହେଁ। କାଉ କହିଲା, ତୋର କି ପ୍ରୋବ୍ଲେମ୍ ହଂସ ଭାଇ? ହଂସ କହିଲା, ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ହଂସ କହିଲା, ମୋ ସହିତ କଥା ହେବା ଭିତରେ ତୁ ଗୋଟିଏ କଥାକୁ ବାର ବାର କହୁଥାଉ, କଲର୍, ରଙ୍ଗ। ମୋର ରଙ୍ଗକୁ ନେଇକି ତୁ ବହୁତ ବଡ଼ ବଡ଼ କଥା କହିଲୁ, ସବୁବେଳେ ରିପିଟ୍ କରୁଥାଉ। ଫାଷ୍ଟ ରଙ୍ଗ ଜନିତ ସମସ୍ୟା ମୁଁ ତୋର କ୍ଲିଅର କରୁଛି। ମୋର ରଙ୍ଗ କ'ଣ କହିଲୁ? କାଉ କହିଲା, ଧଳା। କହିଲା, ଧଳା ରଙ୍ଗ କେଉଁଠି ୟୁଜ୍ ହୁଏ ଜାଣିଛୁ ନା? ମଲା ପରେ ଧଳା ରଙ୍ଗ ୟୁଜ୍ ହୁଏ, ଅଶୁଭ କାମରେ ଧଳା ରଙ୍ଗ ୟୁଜ୍ ହୁଏ। ସେଇ ରଙ୍ଗ ହେଉଛି ମୋର। ଲୋକମାନେ ଯେତେବେଳେ ମୋର ଫଟୋ ଉଠାଉଛନ୍ତି, ସେତେବେଳେ ମୁଁ ଜାଣିପାରୁନି ମୋର ଫଟୋ ଉଠାଉଛନ୍ତି ନା ପାଣିର ଫଟୋ ଉଠାଉଛନ୍ତି। ପାଣି ବି ଧଳା, ମୁଁ ବି ଧଳା। ଇଏ ଗୋଟେ କଲର୍, ଇଏ ଗୋଟେ ରଙ୍ଗ, ଆଉ ତୁ ଆସିକି କହୁଛୁ ମୁଁ ଖୁସିରେ ଅଛି? ଜମାରୁ ଖୁସିରେ ନାହିଁ। କାଉ କହିଲା, ହଂସ ଭାଇ, ତୋ ପ୍ରୋବ୍ଲେମ୍ ମୋ ପ୍ରୋବ୍ଲେମ୍ ସେମ୍ ପ୍ରୋବ୍ଲେମ୍, ଦୁଇ ଜଣଙ୍କ ପ୍ରୋବ୍ଲେମ୍ର ସମାଧାନ ଅଛି। ଦୁଇ ଜଣ ଯାକ 100 ସ୍ପିଡ଼ରେ ଆସିକି ପହଞ୍ଚିଗଲେ ସାଧୁଙ୍କ ପାଖରେ। ସାଧୁ ପଚାରିଲେ ହଂସକୁ, ତୋ ହିସାବରେ ତୁ କହ, କାହା ଭଳିଆ ହେବାକୁ ଚାହୁଁଛୁ? ହଂସ କହିଲା, ଯଦି ମୋତେ ସୁଯୋଗ ଆପଣ ଦେବେ, ତାହେଲେ ମୁଁ ଶୁଆ ଭଳିଆ ହେବା ପାଇଁ ଚାହିଁବି। ଠିକ୍ ଅଛି, ମୁଁ ତୁମକୁ ଶୁଆ ବନେଇଦେବି, କିନ୍ତୁ ଶୁଆ ପାଖକୁ ଯାଇକି ତା ଲାଇଫଷ୍ଟାଇଲ୍ ବିଷୟରେ ପଚାରିକି ତ ଆସ, ତାପରେ ମୁଁ ବନେଇଦେବି। ଆଉ ଦୁଇ ଜଣ ଯାକ 100 ସ୍ପିଡ଼ରେ ପହଞ୍ଚିଗଲେ ଜଙ୍ଗଲରେ। ଶୁଆ ଖୋଜା ଚାଲିଲା। ଗୋଟେ ଗଛର ଚାରି ରାଉଣ୍ଡ ମାରି ସାରିଲା ପରେ ଫାଇନାଲି ଶୁଆକୁ ଗୋଟେ ଗଛରେ ବସିଥିବାର ଦେଖିଲେ। କହିଲେ, ଶୁଆ ଭାଇ, କେତେ ବଢ଼ିଆ ତୋ ଲାଇଫଷ୍ଟାଇଲ୍ କହିଲୁ, ଲାଗୁଛି ଯେମିତି ଇନ୍ଦ୍ରଧନୁ ଚାଦର ଘୋଡ଼େଇକି ରଖିଛି ତୋ ଦେହରେ, ତୋତେ ଦେଖିଲା ବେଳକୁ ପେଟ ପୁରି ଯାଉଛି। ତୁ କେତେ ବଢ଼ିଆ କହିଲୁ, କେତେ ସୁନ୍ଦର ଦେଖାଯାଉଛୁ, ତୋତେ ସମସ୍ତେ ଭଲ ପାଉଛନ୍ତି। ଆ ହା ହା, ତୋରି ଭଳିଆ ଲାଇଫଷ୍ଟାଇଲ୍ ଆମର ଦରକାର, କେତେ ବଢ଼ିଆ ଅଛୁ କହିଲୁ ଶୁଆ ଭାଇ। ଶୁଆ କହିଲା, କିଏ କହିଲା? ତାମାନେ ତୁ ଖୁସି ନାହୁଁ?
ତୋର କି ପ୍ରୋବ୍ଲେମ୍? ଶୁଆ କହିଲା, ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ହେଉଛି ଏଇଟା, ତମେ ଯେତେବେଳେ ଆସିଲ ମୁଁ ତୁମକୁ ଦେଖିଲି, କିନ୍ତୁ ତମେ ମୋତେ ଦେଖିବା ପାଇଁ 4 ରାଉଣ୍ଡ ମାରି ସାରିଲା ପରେ ମୋତେ ସର୍ଚ୍ଚ କରିକି ବାହାର କଲ, ହଁ, ଏଇଠି ଶୁଆ ବସିଛି। ସବୁଜ ଗଛ, ସବୁଜ ଜଙ୍ଗଲ ଆଉ ସବୁଜ ମୁଁ, ସବୁଜ ସବୁଜ ଭିତରେ ମୁଁ ପୁରା ଲୀନ ହେଇଯାଉଛି। ଯଦି କେହି ଜଣେ ମୋତେ ଆସିବ ଦେଖା କରିବାକୁ, ଜବକାଚ ନେଇକି ଆସିବ, କେଉଁଠି ଶୁଆ କେଉଁଠି ରହିଲା, ଶୁଆ କେଉଁଠି ରହିଲା? ଏଇ ତ ମୋ ଜୀବନ। ଆଉ ତମେମାନେ ଆସିକି କହୁଛ ମୁଁ ଖୁସିରେ ଅଛି, ମୁଁ ଭଲରେ ଅଛି, କେତେ କ'ଣ ସବୁ କହିଗଲ। ଏମାନେ କହିଲେ, ତାମାନେ ତୁ ଖୁସିରେ ନାହୁଁ? ଜମାରୁ ଖୁସିରେ ନାହିଁ। କହିଲେ, ତୋ ପ୍ରୋବ୍ଲେମ୍ ଆମ ପ୍ରୋବ୍ଲେମ୍ ସେମ୍ ପ୍ରୋବ୍ଲେମ୍, ୟାର ସମାଧାନ ଅଛି। ତିନି ଜଣ ଯାକ 100 ସ୍ପିଡ଼ରେ ଆସିକି ପହଞ୍ଚିଗଲେ ସାଧୁଙ୍କ ପାଖରେ। ସାଧୁ ତିନି ଜଣଙ୍କୁ କହିଲେ, ଫାଇନାଲି କୁହ ତମମାନେ କ'ଣ ହେବାକୁ ଚାହୁଁଛ? ତିନି ଜଣ ଭାବିକି କହିଲେ, ଆଜ୍ଞା ମୟୂର, ସେ ଗୋଟିଏ ପକ୍ଷୀ ଯାହାକୁ ସମସ୍ତେ ସମ୍ମାନ ଦିଅନ୍ତି। ସାଧୁ କହିଲେ, ଠିକ୍ ଅଛି, ମୁଁ ତୁମକୁ ମୟୂର ବନେଇଦେବି, କିନ୍ତୁ ଗୋଟେ ଥର ମୟୂରକୁ ପଚାରିକି ଆସିବ ଯାଅ ତା ଲାଇଫଷ୍ଟାଇଲ୍ ବିଷୟରେ, ତାପରେ ମୁଁ ତୁମକୁ ବନେଇଦେବି। ଆଉ ତିନି ଜଣ ଯାକ 100 ସ୍ପିଡ଼ରେ ପହଞ୍ଚିଗଲେ ମୟୂର ପାଖରେ। କହିଲେ, ମୟୂର ଭାଇ, କେତେ ବଢ଼ିଆ କହିଲୁ ତୋ ଲାଇଫଷ୍ଟାଇଲ୍। ତୁ ଯେତେବେଳେ ପର ଖୋଲୁ ନା, ଲାଗେ ଉର୍ବଶୀ ମେନକା ତଳକୁ ପଳେଇ ଆସିକି ନୃତ୍ୟ କରୁଛନ୍ତି। ତୋତେ ଦେଖିବା ପାଇଁ ଲୋକଙ୍କର ଲମ୍ବା ଲାଇନ୍, ଲୋକ ଫଟୋ ଉଠାନ୍ତି। ୟାଠୁ ବଢ଼ିଆ ଲାଇଫଷ୍ଟାଇଲ୍ କାହାର ଅଛି କହିଲୁ ମୟୂର ଭାଇ? ତାପରେ ବି ତୋତେ ଜାତୀୟ ପକ୍ଷୀର ମାନ୍ୟତା ମିଳିଛି। ପକ୍ଷୀ ଭିତରେ ତୁ ଜାତୀୟ ପକ୍ଷୀ। ଆମେ ସମସ୍ତେ ତୋରି ଭଳିଆ ହେବାକୁ ଚାହୁଁଛୁ। କେତେ ଭଲରେ ଅଛି କହିଲୁ ତୁ? ମୟୂର କହିଲା, କିଏ କହିଲା? ଘଣ୍ଟେ ପରେ ମୋର ଅବସ୍ଥା କ'ଣ ହେବ ମୁଁ ନିଜେ ବି ଜାଣିନି। କାଉ କହିଲା, ତୁ ବି ଖୁସି ନାହୁଁ? ମୟୂର କହିଲା, ବିଲକୁଲ ବି ନୁହେଁ। କହିଲା, ତୋର କି ପ୍ରୋବ୍ଲେମ୍? କହିଲା, ପ୍ରୋବ୍ଲେମ୍ ପାଖକୁ ଆସ, ଗୋଟେ ଶବ୍ଦ ଶୁଣ। କାଉ କହିଲା, ହଁ, ଗୋଟେ ଶବ୍ଦ ଶୁଣାଯାଉଛି। କହିଲା, ଆଉ ଟିକେ ଡିପଲି ଶୁଣ। କାଉ କହିଲା, ହଁ, ଟିକେ ଜୋରରେ ଶୁଭାଗଲେଣି। କ'ଣ ଏଇଟା? ଇଏ ହେଉଛି ଶିକାରୀ, ମୋରି ପାଖକୁ ଆସୁଛି। ମୋତେ ମାରି ଦିଆଯିବ ଆଉ ମୋ ଦେହରୁ ଗୋଟେ ପରେ ଗୋଟେ ପରକୁ ଉପାଡ଼ି ଦିଆଯିବ ଆଉ ତାକୁ ଦେଶ ଦୁନିଆରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରାଯିବ। ଲୋକମାନେ ସଉକରେ ମୋ ପରକୁ ଘରେ ଲଗାଇବେ, ସବୁଆଡ଼େ ଲଗାଇବେ। ଏଇ ହେଉଛି ମୋର ଜୀବନ। କାଉ କହିଲା, ତାମାନେ ଖୁସି ନାହୁଁ? କହିଲା, ଆସୁଥିବା ଗୋଟେ ଘଣ୍ଟାରେ ମୋ ଜୀବନ ରହିବ କି ନାହିଁ ମୁଁ ଜାଣିନି, କେମିତି ଖୁସି ହେବି? କାଉ କହିଲା, ମୟୂର ଭାଇ, ତୁ କହ କାହା ଭଳିଆ ହେବା ଦରକାର? ମୟୂର କହିଲା, ତୋ ଭଳିଆ। କାଉ କହିଲା, ମୋ ଭଳିଆ? କହିଲା, ହଁ, ତୋ ଭଳିଆ। ମୟୂର କହିଲା, ଚିକେନ ବିରିୟାନୀ ଶୁଣିଛୁ? କାଉ କହିଲା, ହଁ। ମଟନ ବିରିୟାନୀ ଶୁଣିଛୁ? କାଉ କହିଲା, ହଁ। କାଉ ବିରିୟାନୀ ଶୁଣିଛୁ? କାଉ କହିଲା, ନା। ତୋତେ କେହି ମାରିବାକୁ ଆସନ୍ତି? ନା। ତୁ କାହାକୁ ମାରିବାକୁ ଯାଉ? ନା। ତୋ ଜୀବନ ପ୍ରତି ବିପଦ ଅଛି? କାଉ କହିଲା, ନା। ତୋ ଦ୍ୱାରା କାହାକୁ ବିପଦ ଅଛି? କାଉ କହିଲା, ନା। ତୁ କାହାକୁ ଅସୁବିଧା କରୁଛୁ? କାଉ କହିଲା, ନା। ତୋ ଦ୍ୱାରା କାହାର ଅସୁବିଧା ହେଉଛି? କାଉ କହିଲା, ନା। ମୟୂର କହିଲା, ତାହେଲେ ତୁ ତ ଖୁସିରେ ଅଛୁ, ତୋ ଭଳିଆ ଖୁସି ଜୀବନ କାହାର ଅଛି? ଆମର ତ ଘଣ୍ଟେ ପରେ କିଛି ଗ୍ୟାରେଣ୍ଟି ନାହିଁ ଆମେ ବଞ୍ଚିବୁ କି ନାହିଁ। ଆଜିକି ହଜାର ବର୍ଷ ପୂର୍ବରୁ ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ବାଣୀ ଶୁଣେଇ ନଥିଲେ, ସେ ତ ଆମକୁ ଶୁଣେଇଥିଲେ। ଅର୍ଜୁନ ତ ଜଣେ ମାଧ୍ୟମ ଥିଲେ ଆମ ପର୍ଯ୍ୟନ୍ତ ଆସିବା ପାଇଁ। ଠିକ୍ ସେମିତି ଏ କାଉର ଷ୍ଟୋରି ଗୋଟେ ମହାନ ଲୋକ କିଏ ଲେଖିଥିବେ, ଯେଉଁଟା ମୋ ପାଖରେ ଆସିକି ପହଞ୍ଚିଲା ଆଉ ମୁଁ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କଲି। ସାରାଂଶ ହେଉଛି ଏଇଆ, ଆପଣ ଯାହା ହେଇଥାନ୍ତୁ ନା କାହିଁକି, ଆପଣ ଯେମିତି ହେଇଥାନ୍ତୁ ନା କାହିଁକି, ଆପଣ କଳା ହେଇଥାନ୍ତୁ ନା କାହିଁକି, ଗେଡ଼ା ହେଇଥାନ୍ତୁ ନା କାହିଁକି, ଭିନ୍ନକ୍ଷମ ହେଇଥାନ୍ତୁ ନା କାହିଁକି, ଆପଣ ହେଉଛନ୍ତି ପୁରା ୱାର୍ଲଡର ୟୁନିକ୍। ଆପଣଙ୍କ ଭଳିଆ ୱାନ୍ ପିସ୍ ଆଉ କେଉଁଠି ନାହିଁ। ଆପଣଙ୍କ ଭିତରେ ଗୋଟେ ସ୍ପେଶାଲ କ୍ୱାଲିଟି ଅଛି, ଯେଉଁଟା ଭଗବାନ ଦେଇଛନ୍ତି। ତେଣୁ ଆପଣ ନିଜେ ନିଜକୁ ଭଲ ପାଆନ୍ତୁ ବନ୍ଧୁ, ଦେଖିବେ ଦୁନିଆ ଆପଣଙ୍କୁ ଭଲ ପାଇବ। ମୁଁ ପ୍ରାୟ ଜାଗାକୁ ଯାଇକି ଏ ସିମିଲାରିଟି ସବୁ ଦେଖେ। କିଏ ନିଜକୁ ବହୁତ ଛୋଟ ମନେ କରେ, ହୀନ ମନେ କରେ ନିଜ ରୂପକୁ ନେଇକି, ନିଜ ଗୁଣକୁ ନେଇକି। ମୁଁ କହିଲି, ମୋ ମନ ଭିତରେ ବହୁତ ଦିନ ପୂର୍ବରୁ ଏମିତି କିଛି ଆଶା ଥିଲା ଯେ ମୁଁ ଗୋଟେ ଭିଡ଼ିଓ ବନେଇବି, ଯେଉଁଟା ସେଇ ଭାଇ ଭଉଣୀମାନଙ୍କ ପାଖକୁ ଯାଇକି ପହଞ୍ଚିବ ଯେ ନିଜକୁ ଭଲ ପାଇବେ। ତେଣୁ ନିଜେ ନିଜକୁ ଭଲ ପାଆନ୍ତୁ, ଦେଖିବେ ଦୁନିଆ ଆପଣଙ୍କୁ ଭଲ ପାଇବ। ରହୁଛି। ଭିଡ଼ିଓ ବନଉ ବନଉ ଯଦି କେଉଁ ଆଙ୍ଗେଲରୁ ଆପଣଙ୍କୁ କଷ୍ଟ ପହଞ୍ଚେଇଥାଏ, ତାହେଲେ ନିଜ ପିଲା ଭାବିକି, ଘର ପିଲା ଭାବିକି, ଗାଁ ପିଲା ଭାବିକି କ୍ଷମା କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ 3 ଦିନ ପରେ ଗୋଟେ ସ୍ପେଶାଲ ଭିଡ଼ିଓ ସହିତ। ନମସ୍କାର।